ମୁଁ ବିମଳ କୁମାର ବିଶି। ଆଜି ଆମର ଶାରଳା ମନ୍ଦିର ଯେଉଁ ଅଛି, ଆମର ନେବ ଟୁର୍ଣ୍ଣାମେଣ୍ଟରେ ମାଆଙ୍କ ପାଖରେ ମୁଁ ଅଛି। ସେଇଠୁ ମୁଁ ଆପଣମାନଙ୍କୁ ଶୁଭ ଖବର ଦେବାକୁ ଚାହୁଁଛି। ଆଗକୁ ଯେଉଁ ଶାରଦୀୟ ଦୁର୍ଗାପୂଜା ଆସୁଛି, ସମସ୍ତଙ୍କୁ ମୁଁ ମୋର ଅଭିନନ୍ଦନ ଜଣାଉଛି। ମୁଁ ଖୁସିର ସହିତ କହୁଛି, ରାଉରକେଲା ପୁରା ଉତ୍ସବ ମୁଖର। ବହୁତ ମନ୍ଦିରରେ ପୀଠରେ ଏଇଠି ଷୋଡ଼ଶ ପୂଜା ଚାଲିଛି, ଲକ୍ଷଦୀପ ମହାଦୀପ ଚାଲିଛି ବିଭିନ୍ନ ଆଡ଼େ। ଲୋକଙ୍କର ଭଲ ହଉ, ସଂସାର ମଙ୍ଗଳ ହଉ, ପୃଥିବୀର ମଙ୍ଗଳ ହଉ, ଆଗକୁ ଭାଇଚାରା ବଜାୟ ରଖନ୍ତୁ। ଦଶହରା ଆଉ ଦିୱାଲିରେ ମୋର ଶୁଭକାମନା। ଆଉ ଗୋଟେ ଖୁସି ଖବର ଦେବାକୁ ଚାହୁଁଛି। କାଲି ଆଲାଏନ୍ସ ଏୟାର ଯେଉଁ ଫ୍ଲାଇଟ୍ଟି ଭୁବନେଶ୍ୱରରେ ଟିକେ ମାଇନର ଆକ୍ସିଡେଣ୍ଟ ହେଲା ଏବଂ ବନ୍ଦ ରହିଗଲା, ତେଣୁ ମାସେଟା ଏବେ ଫ୍ଲାଇଟ୍ ଚାଲିବ ନାହିଁ। କିନ୍ତୁ ମୁଁ ଧନ୍ୟବାଦ ଦେବି, ମୁଁ ଲେଖାଲେଖି କଲି, ଜୁଏଲ ରାମ କଥା ହେଲି, ଜୁଏଲ ରାମ ଆଲାଏନ୍ସ ଏୟାର MD ସାଙ୍ଗେ କଥା ହେଲେ, ଆମେ କଥା ହେଲୁ। ସେମାନେ ହାଇଦ୍ରାବାଦ ଫ୍ଲାଇଟ୍ଟାକୁ ରାଉରକେଲାକୁ ସେମାନଙ୍କୁ କାଲକାଟା ସେକ୍ଟରକୁ ଟ୍ରାନ୍ସଫର କରୁଛନ୍ତି। ମୋଷ୍ଟ ପ୍ରୋବାବଲି କାଲିଠୁ ଫ୍ଲାଇଟ୍ କ୍ୟାନସଲ୍ ହେବନି। ଯେଉଁ ମାସେ ପର୍ଯ୍ୟନ୍ତ ଫ୍ଲାଇଟ୍ କ୍ୟାନସଲ୍ ହେଇଯାଉଥିଲା, ହେବାର ଥିଲା, ହେବେ ନଥିଲା, ଆଜି ତ କ୍ୟାନସଲ୍ ଅଛି, କାଲିଠୁ ରେଗୁଲାର ଚାଲିବ। ଯେଉଁ 90% ଅକୁପେନ୍ସି ରାଉରକେଲାରେ ଅଛି, ରାଉରକେଲା, ଭୁବନେଶ୍ୱର, କାଲକାଟା ରେଗୁଲାର ଚାଲିବ। ଏଇ ଖୁସି ଖବରଟି ଦେଇକିରି ମୁଁ ମାଆଙ୍କ ଆଶୀର୍ବାଦରେ ଆଉ ସାନ ମାଆଙ୍କୁ ପ୍ରଣାମ କରି ଆପଣମାନଙ୍କୁ ଶୁଭ ଅଭିନନ୍ଦନ ଜଣାଉଛି। ବନ୍ଦେ ମାତରମ୍, ଜୟ ମା ଦୁର୍ଗା।